ଫୁଲ ରହିଯାଇଛି।
ମୁଁ ORS
cameraman ଆଇଲେ, ଉଠେଇଲେ।
ଆଉ ମୋ ଖାଇବା ପିଇବା ପ୍ରୋବ୍ଲେମ ହେଲା, ଲୋ ବିପି ହେଲା, ସେବେଠୁ ORS ମୋ ଫେଭରାଇଟ୍।
ଗୁଗୁନୁ।
ପାଉଡର ଅଛି, ନେଇଯିବୁ।
ଏଇ କ'ଣ ବ୍ୟାଗରେ ବସି ଖୋଜା ଚାଲିଛି। ଆଜି ହେଉଛି ଆମର ବାଙ୍ଗାଲୋରରେ ଡେ 2, ସେକେଣ୍ଡ ଡେ। ଡେ 2 ନାହିଁ ଆମର, କାଲି ବୁଲାବୁଲି ହେଇଥିଲା, ଆଜି ହେଉଛି ବୁଲାବୁଲିର ସେକେଣ୍ଡ ଡେ। ଆମେ ଚାଲିଛୁ ଏବେ ସମସ୍ତେ ରେଡ଼ି। ଅଳ୍ପ ଲିପି।
ହାଇ।
ଆମର ଆଜି ତ ଆଜିର ପ୍ଲାନ୍ ଅଛି ନା, ଆମେ କିଛି ଦୂର ବାଟ ଯିବୁନି, ବାଙ୍ଗାଲୋରରେ ବୁଲାବୁଲି ଟିକେ କରିଦେବୁ। ଏଇଠି ମୋ ସାଙ୍ଗ ବବଲୁ।
ଭାଇ।
ଏଇଠି ନା ଆମର ଗୁଗୁନୁ ମୋମୋ ଖାଇବ, ଖାଲି ମୋମୋ ଖାଇବ। ବାଙ୍ଗାଲୋରରେ ମୋମୋ କୋଉଠି ମିଳୁନି। ଏଇଟା ପରେ ଆମେ ଯୋଉଠି ଅଛେ।
କଣଟା?
ଚାଲ ଚାଲ।
ଯାଉନୁ।
ଚାଲ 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 ଚାଲ। ଆରେ ଚିରକୁଟ କାଇଁ? ଚିରକୁଟି ରେ।
ଏ ଲାଗିଲା, ଲାଗିଲା, ଲାଗିଲା ସବୁ ଏଥିରେ।
ଆରେ କୁଆଡ଼େ ଗଲା ଚିରକୁଟି?
କିଏ ପୁଅ?
ଗୁଗୁନୁ କାଇଁ?
ଗଲା।
ହଁ, ଚାଲ ଆଗୁଆ। ତୁ ପଛରେ ବସ, ତୁ।
ଭାଇ କୁଆଡ଼େ ଗଲା?
ଆସିଲା ଆସିଲା। కొంచెం కొంచెం పో, కొంచెం కొంచెం పో।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଇସ୍କନ ଟେମ୍ପଲରେ। ତ ଭିଡ଼ ଆପଣମାନେ ଦେଖିପାରୁଥିବେ, ଏଇଟା ଜଷ୍ଟ ବାହାରେ ଭିଡ଼ ଏତିକି, ଆଉ ଭିତରେ ବହୁତ ଲମ୍ବା ଲାଇନ୍ ଅଛି। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ଦଶହରା ଟାଇମ୍, ସବୁଆଡ଼େ ଯୁଆଡ଼େ ଦେଖ ସବୁଆଡ଼େ ହିଁ ଏଠି ଭିଡ଼। ତ ଆମେ ଯେହେତୁ ଏତେ ଦୂରରୁ ଆସିଛୁ, ଭଲସେ ବୁଲିକି ଦର୍ଶନ କରିକି ତ ଯିବା। ତ ଅଧଘଣ୍ଟା ପାଖାପାଖି, ନାଇଁ, ଅଧଘଣ୍ଟା ଉପରକୁ ଆମକୁ ଲାଗିଗଲା ଭିତରକୁ ଯିବା ପାଇଁ। ଆଉ ଭିତରକୁ ତ ଫଟୋଗ୍ରାଫି ଏସବୁ ଆଲାଉ ନଥିଲା। ମୁଁ ବାସ୍ ବାହାରର ଭ୍ୟୁ ଆପଣମାନଙ୍କୁ ଦେଖାଉଛି। ବହୁତ ସୁନ୍ଦର ମନ୍ଦିରଟି ଥିଲା। ସ୍କାଏ ତ ପୁରା ସୁନ୍ଦର ଥିଲା, ଆଉ ମନ୍ଦିରଟା ପୁରା ହ୍ୱାଇଟ୍ କଲର୍ ଆଉ ଗ୍ରେ କଲର୍ରେ ହେଇଥିଲା। ବହୁତ ବଢ଼ିଆ ଲାଗୁଥିଲା ମନ୍ଦିର।
ସେ କୁଆଡ଼େ ଗଲା?
ଇସ୍କନ ମନ୍ଦିରରେ ବୁଲିଲୁ ଆଉ ସେଇଠି ଆମେ ଲଞ୍ଚ ବି କରିଦେଇଥିଲୁ। ତାପରେ ଏବେ ଆମେ ପହଞ୍ଚି ଯାଇଛୁ ଲାଲବାଗ ଗାର୍ଡ଼େନ୍। ଏଇଟା ହେଉଛି ସେଇ ଗାର୍ଡ଼େନ୍ ଯେଉଁଟା 240 ଏକର ଜାଗାରେ ଏଇ ଗାର୍ଡ଼େନଟା ହେଇଛି। ବହୁତ ବଡ଼ ଗାର୍ଡ଼େନ। ଆଉ ଏଠି ପୁରା ଜାଗାଟା ହିଁ ପୁରା ଗ୍ରୀନ୍ ଗ୍ରୀନ୍, ଯୁଆଡ଼େ ଦେଖ ସିଆଡ଼େ ପୁରା ଗଛ। ବହୁତ ପୁରୁଣା ପୁରୁଣା ଗଛ ବି ଏଠି ଦେଖିବାକୁ ମିଳିବ। ମୁଁ ଭିଡ଼ିଓରେ ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି। ଏବେ ଆମେ ଏଠି ଆଇସ୍କ୍ରିମ୍ ବାଲାକୁ ଦେଖି ସମସ୍ତେ ଅଟକି ଯାଉଛୁ। ଆଉ ଆମ ପେଟୁର ପସନ୍ଦ ଆଇସ୍କ୍ରିମ୍, ତ ସିଏ ଆଇସ୍କ୍ରିମ୍ ବିନା ରହିପାରିବନି। ତାର ଜର୍ଣ୍ଣି ଷ୍ଟାର୍ଟ ହେଲା ହିଁ ଆଇସ୍କ୍ରିମ୍ରୁ। ଦେଖିବା କେତେ ସିଏ ଆଇସ୍କ୍ରିମ୍ ଖାଉଛି। ତ ମୁଁ ତ ଏଠି ଆଇସ୍କ୍ରିମ୍ ପାଗଳ, ମୁଁ ବି ତା ସହିତ ଖାଉଛି। ଆଉ ଏଇଟା ହେଉଛି ସେଇ ଗାର୍ଡ଼େନ୍, ମୁଁ ଦେଖାଉଛି କେତେ ପୁରୁଣା ପୁରୁଣା ଗଛ। ଏ ସବୁ ସେଇ ଗଛରେ ଡିଜାଇନ୍ ସବୁ କରାହେଇଛି। ଦେଖନ୍ତୁ କେତେ ସୁନ୍ଦର ଡିଜାଇନ୍ ସବୁ କରାହେଇଛି ନା ଗଛରେ, ମାନେ ପୁରା ଅଲଗା, ମୁଁ କେଉଁଠି ଦେଖିନଥିଲି ଏଇ ଟାଇପ୍ର। ତ ଏଇଟା ବହୁତ ବଡ଼ ଗାର୍ଡ଼େନ୍। ଆମେ ଚାଲି ଚାଲି ଏତେ ବାଟ ଭଲସେ ବୁଲି ବି ପାରିନଥିଲୁ, କାହିଁକିନା ଛୋଟ ପିଲା ଥିଲେ, ସେ ଏତେ ବାଟ ତ ଚାଲିପାରିବେନି।
ବର୍ଷା ହେଲା, କୁକୁନା ହେଇଛି, ବର୍ଷା ହେଲା। ଦେଖ ଏଇଠି ମାମା ଫୋନ୍ କଲେ। ଲାଇଟ୍ ସାଉଣ୍ଡ ହୁଏ ବୋଧେ।
ଦେଖିଦେଲ ପାଣି।
ବୁଲିଲା ବେଳେ ସଡନ୍ ଯେଉଁ ବର୍ଷା ହେଲା, ସେ ପୁଣି ପୁରା ଘଣ୍ଟେ ପାଖାପାଖି ବର୍ଷାଟା ଲଗେଇକି ରଖିଲା। ସେଥିପାଇଁ ଆମେ ଆଉ ଭିତରକୁ କୌଣସି ଜାଗା ବି ଏଠି ଦେଖିପାରିଲୁନି, କାହିଁକିନା ଆମର ଟାଇମ୍ ବି ସେଇଠି ବର୍ବାଦ ହେଇଗଲା ଆଉ ଆମେ ଟିକେ ଟିକେ ଓଦା ବି ହେଇଯାଇଛୁ। ସେଥିପାଇଁ ମନ ଦୁଃଖ, ଏଠି ଆମେ ଭଲସେ ଟିକେ ବୁଲି ପାରିଲୁନି। ତ ନେକ୍ସଟ ଆମେ କୁଆଡ଼େ ଯାଉଛୁ, ସେଇଟା ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ଦେଖେଇବି, ଆପଣ ଦେଖିବେ ନିହାତି ଭାବରେ। ଆଉ ଏଇ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଜମା।